ଧାନ କିନ୍ତୁ ଆପଣ କଣ ଦେଖିଲେ, କିଣିଲେ? ଚାଉଳଟା ସେତିକି ଦେଖାଯାଉଛି, ମୋ ପସନ୍ଦ ହେଉଛି।
ଆଚ୍ଛା, ଆମର ତ
ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ। 2024-25 ଖରିଫ ବର୍ଷ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ଚଳିତ ବର୍ଷ ମେ ମାସ 21 ତାରିଖରୁ ଆରମ୍ଭ ହେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସମ୍ମିଳନୀ କକ୍ଷଠାରେ ମୟୂରଭଞ୍ଜ ଜିଲ୍ଲାରେ ଚଳିତ 2024-25 ବର୍ଷ ପାଇଁ ଚାଷୀମାନଙ୍କଠାରୁ ରବି ଋତୁ ଧାନ କ୍ରୟ ନିମନ୍ତେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉକ୍ତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ସାରସକଣା ବିଧାୟକ ଭାଦବ ହାଁସଦା, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିନୋଦ କିଷାନ, ଡିଆର୍ସିଏସ୍ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ, ସାଂସଦଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେପି ପ୍ରବକ୍ତା କବି ବିଷ୍ଣୁ ଶତପଥୀ, ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିନିଧି କାନ୍ଦ୍ରା ସୋରେନ ଓ ବାଙ୍ଗିରିପୋଷି ବିଧାୟିକାଙ୍କ ପ୍ରତିନିଧି ସନ୍ତୋଷ କୁମାର କଲିଆ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ମଧୁସ୍ମିତା ଜେନା, ଅନ୍ୟାନ୍ୟ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲାର ମିଲର, ଚାଷୀ ଓ ଚାଷୀ ପ୍ରତିନିଧିମାନେ ଯୋଗଦେଇ ଚଳିତ 2024-25 ରବି ଋତୁରେ ଜିଲ୍ଲାରେ ବର୍ତ୍ତମାନ ପଞ୍ଜୀକୃତ ହୋଇଥିବା ଚାଷୀଙ୍କଠାରୁ ରବି ଧାନ ସଂଗ୍ରହ କ୍ରୟ ନିମନ୍ତେ ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନିର୍ଦ୍ଦେଶାବଳୀ ଅନୁସାରେ ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲାରେ ରବି ଧାନ ସଂଗ୍ରହ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ଜିଲ୍ଲା ଯୋଗାଣ, ଆରଏମ୍ସି ଏବଂ ଡିଆର୍ସିଏସ୍ ବିଭାଗ ମିଳିତ ତତ୍ତ୍ୱାବଧାନ ଚାଷୀମାନଙ୍କ ସୁବିଧା ପାଇଁ 24ଟି ଲ୍ୟାମ୍ପ ଓ 25ଟି ଧାନ ସଂଗ୍ରହ କେନ୍ଦ୍ରରେ ଚଳିତ ବର୍ଷ ମେ ମାସ 21 ତାରିଖରୁ ରବି ଧାନ ସଂଗ୍ରହ ଓ କ୍ରୟ ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ରବି ଧାନ କ୍ରୟ କରିବା ପାଇଁ ଜିଲ୍ଲାରେ 3834 ଜଣ ଚାଷୀ ସେମାନଙ୍କର ନାମ ପଞ୍ଜୀକୃତ କରିଛନ୍ତି। ଚଳିତ ବର୍ଷ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଧାନର ସହାୟକ ମୂଲ୍ୟ ଯଥାକ୍ରମେ ଏଫ୍ଏକ୍ୟୁ ସାଧାରଣ ମାନ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2300 ସହିତ 800 ଇନପୁଟ ସହାୟତା ରାଶି ଏବଂ ଏଫ୍ଏକ୍ୟୁ ଗ୍ରେଡ୍ ଏ ମାନ ଧାନର ମୂଲ୍ୟ 2320 ଧାର୍ଯ୍ୟ କରାଯାଇଛି। ଧାନ ବିକ୍ରୟ ପାଇଁ ଚାଷୀମାନେ ପଞ୍ଜୀକୃତ କରିଥିବା ନିଜର ପରିଚୟ ପତ୍ର ସାଙ୍ଗରେ ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ଚାଷୀମାନଙ୍କ ପାଖକୁ ଧାନ ବିକ୍ରୟ ପାଇଁ ଯେଉଁ ତାରିଖର ଟୋକନ ମେସେଜ ଯାଇଥିବ, କେବଳ ସେହି ଚାଷୀମାନେ ହିଁ ଉକ୍ତ ଧାର୍ଯ୍ୟ ତାରିଖରେ ଧାନ ବିକ୍ରୟ କରିପାରିବେ। ବିକ୍ରୟ ଧାନର ସହାୟକ ମୂଲ୍ୟ ଚାଷୀଙ୍କ ପଞ୍ଜୀକୃତ ବ୍ୟାଙ୍କ ପାସ୍ ବହିରେ 24ରୁ 48 ଘଣ୍ଟା ମଧ୍ୟରେ ଅନଲାଇନ୍ ଜରିଆରେ ପ୍ରଦାନ କରାଯିବ। ଏଥିପାଇଁ ନିର୍ଦ୍ଧାରିତ ଥିବା ସମୟକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବା ଦିଗରେ ଧ୍ୟାନ ଦେବାକୁ ଜିଲ୍ଲାପାଳ ଶ୍ରୀ ସଏ ଗୁରୁତ୍ୱାରୋପ କରିବା ସହିତ ଚାଷୀମାନଙ୍କର ଆପତ୍ତି ଅଭିଯୋଗ ଉପରେ ଦୃଷ୍ଟିପାତ କରି ତ୍ୱରିତ ସମାଧାନ କରି ଧାନ ସଂଗ୍ରହ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତ ଆଜି ଡେଟ୍ ନିର୍ଦ୍ଧାରିତ ହେଲା ଆମର ଯେତେ ସବୁ ମାନେ ପେଡି ପ୍ରୋକ୍ୟୁରମେଣ୍ଟ ଯେଉଁଟା ଅଛି ରବିରେ, ତାକୁ ସ୍ମୁଥଲି କେମିତି କରାଯିବ। ଆମର 21 ମେକୁ ଆମେ ଫିକ୍ସ କରିଛୁ ଡେଟ୍। ଆମର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ହେବ ରବିର, 21 ମେରୁ ଆରମ୍ଭ କରିବୁ ଓ 24ଟା ଲ୍ୟାମ୍ପସରେ 25 ଜଣ, 25ଟା ଆମର ମଣ୍ଡି ରହିବ। ମେନଲି ସବୁ ମଣ୍ଡି ଆମର ବାରିପଦା ସବ୍ ଡିଭିଜନ 7ଟା ମଣ୍ଡି ରହିଛି, ଉଦଳା ସବ୍ ଡିଭିଜନ 7ଟା ଅଛି ଆଉ ରାଇରଙ୍ଗପୁର ସବ୍ ଡିଭିଜନ ଗୋଟେ ମଣ୍ଡି ଅଛି। ସେଇଠୁ ଆମେ ପେଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, 21 ମେରେ ଆରମ୍ଭ ହେବ। ଟୋଟାଲି 3834 ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି। ସବୁ ଯେତେ ବି ଆମର ଏଫଏକ୍ୟୁ ମାନର ଧାନ ଆସିବ, ସେଇଟାକୁ ଆମେ ନିର୍ଦ୍ଦେଶ ଦିଆଯାଇଛି ସବୁ ମିଲରକୁ, କୌଣସି କଟିଂ ଫଟିଂ ସେମାନେ କରିବେନି। କୌଣସି ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟମ ଅଛି, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତାଙ୍କର ଯେତେ ସବୁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଆକାଉଣ୍ଟରେ 2500 ଟଙ୍କା ତାଙ୍କର ପଇଠ କରାଯିବ। ସେଥିପାଇଁ ଆମର ସବୁ ନୋଡ଼ାଲ ଅଫିସର, ଏଡ଼ିଏମ୍ ରେଭିନ୍ୟୁ ରହିବେ, ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର, ସବ୍ ଡିଭିଜନ ମାନେ, ସବ୍ କଲେକ୍ଟର ମାନେ ତାଙ୍କର ମନିଟରିଂ ଚାଲି ଅଛି। ଆଉ ପ୍ରତ୍ୟେକ ମଣ୍ଡିରେ ଆମର ମଣ୍ଡି ନୋଡ଼ାଲ ଅଫିସର ରହିବେ, ମଣ୍ଡି ସୁପରଭାଇଜର ରହିବ ଆଉ ବିଡ଼ିଓ, ତହସିଲଦାରମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ମାନେ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲକୁ ଆମର ବର୍ଡ଼ର ସେଟ୍ କରୁଛି, ବାହାରୁ ଯେମିତି ଧାନ ନ ଆସିବା, ସେଥିପାଇଁ ଗୋଟେ ଆମର ଫ୍ଲାଇଂ ସ୍କ୍ୱାଡ଼ ଆଉ ଗୋଟେ ପରମାନେଣ୍ଟ ବର୍ଡ଼ର ଚେକ୍ ପଏଣ୍ଟ ବି ବନାହେଇଛି। ସେଥିରେ ଏସ୍ପିଙ୍କୁ ଡାଇରେକ୍ସନ୍ ବି ଦିଆହେଇଛି। ସେଠି ସିସିଟିଭି ଲାଗିବ ଆଉ ପରମାନେଣ୍ଟ ଆମର 24/7 ଟିମ୍ ସେଠି ରହିବ। କେବେ କରିବେ ଆପଣଙ୍କର 18?
ଚାଉଳଟା ସେତିକି ଦେଖାଯାଉଛି, ମୋ ପସନ୍ଦ ହେଉଛି।
ଆଚ୍ଛା, ଆମର ତ ଏଫଏକ୍ୟୁ ମାଲ ଆସୁନି, ସେଥିରେ ହେବନି ସାର୍।
ଆମେ ଟ୍ରାଏ କରିବା, ବଟ୍ ଆପଣଙ୍କର ରବି।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।